ଗାର୍ଲଫ୍ରେଣ୍ଡକୁ ହୋଟେଲ ନେଇ ଯାଉଥିଲେ ହେଇଯାଆନ୍ତୁ ସାବଧାନ। ମସ୍ତି କରିବାକୁ ଯିବା ପଡ଼ିପାରେ ମହଙ୍ଗା। ହୋଟେଲରେ ଖଞ୍ଜା ଯାଇପାରେ ଲୁଚା ଚୋରା କ୍ୟାମେରା। ଯାଇପାରେ ମାନ ସମ୍ମାନ, ଯାଇପାରେ ଇଜ୍ଜତ। ଦର୍ଶକ ବନ୍ଧୁ, ଇଏ ହେଉଛି ରଙ୍ଗୀନ ଦୁନିଆର ଯୁଗ। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରଙ୍ଗୀନ ସ୍ୱପ୍ନ ଦେଖନ୍ତି, ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯୁବପିଢ଼ିମାନେ ବୟସ 14ରୁ 15 ଡେଇଁଲା ପରେ ଜୀବନକୁ ଉପଭୋଗ କରିବା ପାଇଁ ବିଭିନ୍ନ ପନ୍ଥା ଆପଣେଇ ନେଉଛନ୍ତି। କିଏ ନିଜ ଗାର୍ଲଫ୍ରେଣ୍ଡକୁ ଧରି ତ କିଏ ନିଜ ବାନ୍ଧବୀକୁ ଧରି ମୌଜ କରିବା ପାଇଁ ସମୟ ଖୋଜୁଛନ୍ତି ଓ ସମୟ ମିଳିଲେ ବିଭିନ୍ନ ଜାଗା ଖୋଜି ବୁଲନ୍ତି, ଯେମିତି ପାର୍କ, ହୋଟେଲ ଆଦିକୁ ଯାଇ ଅତିବାହିତ କରନ୍ତି କ୍ୱାଲିଟି ଟାଇମ୍। ଦେହର ଭୋକକୁ ମେଣ୍ଟାଇବା ପାଇଁ ଘର ଲୋକଙ୍କ ଠାରୁ ଲୁଚା ଛପା କରି ନିଜ ପୁରୁଷ ବନ୍ଧୁ ବା ମହିଳା ବାନ୍ଧବୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ କାଟିବା ପାଇଁ ନେଇଥାନ୍ତି ହୋଟେଲ ରୁମ୍ର ସାହାରା। 500ରୁ ଆରମ୍ଭ କରି 5000ରୁ ଉର୍ଦ୍ଧ୍ୱ ଟଙ୍କା କେବଳ କିଛି କ୍ଷଣ ପାଇଁ ଖର୍ଚ୍ଚ କରିବାକୁ ପଛାଇ ନଥାନ୍ତି। ବୟସ ସୀମା କଥା ବା କୌଣସି ନିର୍ଦ୍ଦିଷ୍ଟ ବୟସର ବ୍ୟକ୍ତି ବା ମହିଳାଙ୍କୁ କହିଲେ ଭୁଲ ହେବ। ଦେହ ସୁଖ ପାଇଁ ଆଜି ସମାଜରେ ବିବାହିତ ହୁଅନ୍ତୁ ବା ଅବିବାହିତ, ସମସ୍ତ ବର୍ଗର ଲୋକ ପାଗଳ। 15 ବର୍ଷ ଟପିଲେ ମତୁଆଲା ହେଇ ଜିଇଁବାକୁ ଚାହୁଁଛନ୍ତି ଜୀବନର ସବୁ ମୁହୂର୍ତ୍ତ। ବନ୍ଦ ହୋଟେଲ ରୁମ୍ ବା ଲଜ୍ରେ ସବୁ ସୀମା ଟପିଯାଇ ଲଜ୍ଜାର ବସ୍ତ୍ରକୁ ଶରୀରରୁ ଅଲଗା କରିଦେଇଥାନ୍ତି। କିନ୍ତୁ ସାବଧାନ, ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡ ହେଉଛି। କେବେ ବି କୌଣସି ସମୟରେ କୌଣସି ୱେବସାଇଟ୍ରେ ହୋଇଯାଇପାରେ ଅପଲୋଡ଼। କଥାଟି ଶୁଣି ବ୍ୟସ୍ତ ଲାଗୁଛି ନା? କିନ୍ତୁ ହଁ ଆଜ୍ଞା, ଏହା ସତ। ଆପଣଙ୍କ ମଜା ଦେଇପାରେ ଅନେକଙ୍କୁ ମଜା। ତେବେ ହେଇଯାଆନ୍ତୁ ସାବଧାନ। ଆପଣ ହୋଟେଲ ରୁମ୍କୁ ଚେକ୍ ଇନ୍ କରିବା ପରେ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତ ଉପରେ ରହୁଛି ଆଉ କାହାର ନଜର। ଆପଣ ଅଜ୍ଞାତ ଥିବେ, କିନ୍ତୁ ଆଉ କାହା ବୁଦ୍ଧିରେ ହେଉଥିବ ସବୁକିଛି ରେକର୍ଡ। ଆମେ ମାଇକ୍ରୋ କ୍ୟାମେରା କଥା କହୁଛୁ। ଏବେ ବିଭିନ୍ନ ପ୍ରକାରର ମାଇକ୍ରୋ କ୍ୟାମେରା ମାର୍କେଟରେ ହେଉ ବା ଅନଲାଇନରେ ହେଉ ସୁବିଧାରେ ଉପଲବ୍ଧ ହେଉଛି, ଯାହା ଏମିତି ସବୁ ଜାଗାରେ ରହିପାରେ ଯାହା ବିଷୟରେ ଆପଣ ସାଧାରଣ ଭାବେ କେବେ ଭାବିପାରିବେ ନାହିଁ। ଲାଇଟ୍ ବୋର୍ଡ ହୋଲ୍ଡରରେ, ସୁଇଚ୍ ବୋର୍ଡର 5 ପିନ୍ରେ, ଏସିରେ, ଡୋରର ଲକ୍ରେ, ସାଧାରଣ ଟେବୁଲ ଉପରେ ପଡ଼ି ରହିଥିବା ପେନ୍ରେ। ଆପଣ ଭାବୁଥିବେ ହୁଏତ କିଏ ନିଜ ଚାର୍ଜରକୁ ରୁମ୍ରେ ଛାଡ଼ି ଯାଇଛି, କିନ୍ତୁ ସେହି ଚାର୍ଜରରେ ବି ଲାଗିଥାଇପାରେ ମାଇକ୍ରୋ କ୍ୟାମେରା। ଆପଣଙ୍କ ଭାବନାର ବହୁତ ଉପରେ କାମ କରିଥାଏ କ୍ରିମିନାଲମାନଙ୍କ ମାଇଣ୍ଡ। ଆପଣଙ୍କ ସୁରକ୍ଷା ପାଇଁ ଆମେ କହି ରଖୁଛୁ କି ଆପଣ ଯଦି ହୋଟେଲକୁ ଯାଉଛନ୍ତି, ପ୍ରଥମେ ଚେକ୍ ଇନ୍ କରିବା ପରେ ଚେକ୍ କରିନିଅନ୍ତୁ ସେଠି କୌଣସି ମାଇକ୍ରୋ କ୍ୟାମେରା ଅଛି କି ନାହିଁ। ଚେକ୍ କରିବା ପାଇଁ ଆପଣଙ୍କୁ ନିଜ ମୋବାଇଲ ଫୋନରେ କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ହେବ, ଯାହା ଆପଣଙ୍କୁ ଜଣାଇଦେବ ମାଇକ୍ରୋ କ୍ୟାମେରା ବିଷୟରେ। ଅନ୍ଧାର ଭିତରେ ବି ତାହାର ଶବ୍ଦ ଆପଣଙ୍କୁ କ୍ୟାମେରା ବିଷୟରେ ଜଣାଇଦେବ। ଆପଣଙ୍କ ସୁରକ୍ଷା ପାଇଁ ଏହା ନିତ୍ୟାନ୍ତ ଜରୁରୀ ଯେ ଆପଣ ସତର୍କ ରୁହନ୍ତୁ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।